ଏ କ'ଣ ହଉଛି ଚେଙ୍ଗ? ମୁଁ କିଛି ବୁଝିପାରୁନି। ଏ ଫଟୋ ଏଠି କେମିତି ଆସିଲା?
ସବୁ ଗଡ଼ବଡ଼ି ଚେଙ୍ଗ ଯୋଗୁଁ। ଦିବ୍ୟ ବାବୁ ସେ ଫଟୋ ଦେଖିଲେଣି। ଏବେ ଚେଙ୍ଗ ତାଙ୍କୁ କ'ଣ କହି ବୁଝେଇବ କେଜାଣି।
ଆରେ ଆରେ, ଚେଙ୍ଗ, କାନ୍ଦୁଛ କାହିଁକି? କାନ୍ଦନି, ରୁହ, ଚୁପ୍ ରୁହ। ମତେ କୁହ, ମତେ ଏବେ ସାଙ୍ଗେ ସାଙ୍ଗେ କୁହ, ଏଇ ଫଟୋ ଏଠି କିଏ ଆଣିଲା, କେମିତି ଆସିଲା ଏଇଟା କୁହ ମତେ।
ମୁଁ ଆପଣଙ୍କୁ କହିବାକୁ ଚାହୁଁନଥିଲି ଦିବ୍ୟ ବାବୁ, କିନ୍ତୁ ଲାଗୁଛି ଏବେ ଆପଣଙ୍କୁ ନିଶ୍ଚୟ କହିବାକୁ ପଡ଼ିବ, କାରଣ ଏବେ ଆଉ କୌଣସି ରାସ୍ତା ନାହିଁ।
କ'ଣ କହିବାକୁ ଚାହୁଁନଥିଲ କୁହ।
ନାଇଁ ନାଇଁ ଦୃଷ୍ଟି ଦିଦି, ଏବେ ଆଉ ନ କହିବାକୁ ରାସ୍ତା ହିଁ ନାହିଁ।
ଦୃଷ୍ଟି ଦିଦି କାହାନ୍ତି, କୋଉଠି?
ମହାଶୂନ୍ୟରେ।
ମହାଶୂନ୍ୟରେ ମାନେ?
ଇଏ ମାନେ ଦିବ୍ୟ ବାବୁ, ମୁଁ ମୋ ଦୃଷ୍ଟି ଦିଦି ସାଙ୍ଗରେ ବେଳେବେଳେ ହାର୍ଟ ଟୁ ହାର୍ଟ କଥା ହେଇଯାଏ। ମୋତେ ବିଶ୍ୱାସ ବି ହଉନି ମୋ ଦୃଷ୍ଟି ଦିଦି ଏ ଦୁନିଆରେ ନାହିଁ ବୋଲି, କିନ୍ତୁ ଏ କଥା ସମ୍ଭବ ନୁହଁ ଦିବ୍ୟ ବାବୁ। ନା ନା, ଖାସ୍ ସେଥିପାଇଁ ମୋ ଦୃଷ୍ଟି ଦିଦିକୁ ମଝିରେ ମଝିରେ ଟିକେ ଦେଖିବା ପାଇଁ ମୁଁ ଆପଣଙ୍କ ଘରୁ ଆସିଲା ପରେ ମୁଁ ନିଜେ ଫଟୋ ତିଆରି କରିଥିଲି। ମୋ ଦୃଷ୍ଟି ଦିଦି ଏବେ ଆଉ ଆପଣଙ୍କ ସାଙ୍ଗରେ ଏ ଫଟୋରେ ହିଁ ଦେଖାହେବ, ଏକୁଟିଆ ଆଉ କେବେ ବି ନୁହଁ। ଯେମିତି ରାମ ସୀତା ସବୁବେଳେ ସାଥୀ ହେଇ ରୁହନ୍ତି, ଠିକ୍ ସେମିତି ତମେ ଆଉ ଦୃଷ୍ଟି ଦିଦି।
ଦୃଷ୍ଟି ଆଉ ଏ ଦୁନିଆରେ ନାହାନ୍ତି ସେ କଥା ମୁଁ ବି ବିଶ୍ୱାସ କରିପାରୁନି ଚେଙ୍ଗ, କିନ୍ତୁ ମୋତେ ଲାଗୁଛି ଯେ ଦୃଷ୍ଟି ଏବେ ବି ବଞ୍ଚିକି ଅଛନ୍ତି ଆଉ ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି।
ଚେଙ୍ଗ, ସେ ଭିତରେ ତ ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ତୁ କେତେ ସମୟ କଥା ହଉଛୁ କହିଲୁ?
ଆରେ ଛାଡ଼ ସେ କଥା ଦିଦି। ଦିବ୍ୟ ବାବୁ କ'ଣ କହିଲେ ଶୁଣିଲ ତ? ଦିବ୍ୟ ବାବୁ ସତେ ତୁମକୁ କେତେ ଭଲ ପାଉଛନ୍ତି।
ହେ ମା, ଏ ଘରର ମଙ୍ଗଳ କର୍ମା, ତୋ ପାଖରେ ଏତିକି ଗୁହାରି, ଭାଇ ଯେମିତି ସାଙ୍ଗଙ୍କ ପୂଜା ସାରି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଏ ଘରକୁ ପୁଣି ଥରେ ଭଲ ଦିନ ଫେରି ଆସୁ ମା, ଭଲ ଦିନ ଫେରି ଆସୁ।
ଆଉ କ'ଣ ଭଲ ଦିନ ଆସିବ ସୁନନ୍ଦା? ଦୃଷ୍ଟି ତ ଏ ଘରର ଲକ୍ଷ୍ମୀ ହେଇକି ଥିଲା, ସିଏ ତ ଆଉ ନାହିଁ। ଏପଟେ ଦୃଷ୍ଟି ମରିଗଲାଣି ବୋଲି ଦିବ୍ୟ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ। ଦୃଷ୍ଟିକୁ ହରେଇ ସିଏ ବି ପାଗଳ ହେଇକି ବୁଲୁଛି। ଆଉ ଜସ୍ମିନ, ସିଏ ବି ଦିବ୍ୟ ଛୁଆର ମା ହବାକୁ ଯାଉଛି। ତେଣୁ ଦିବ୍ୟ ମାନୁ କି ନ ମାନୁ, କିଛି ଦିନ ଭିତରେ ତାକୁ ବୁଝାବୁଝି କରି ନହେଲେ ବାଧ୍ୟ କରି ଜସ୍ମିନ ସହିତ ବାହାଘର କରିଦେବା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।